ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଗୋଟେ ୱାଲପେପର ବିଷୟରେ, ଯାହା ଆପଣ ମୋ ହୋମ୍ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ଏଇ ୱାଲପେପର ବିଷୟରେ ଯଦି ଜାଣିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ ଯେ ଏଇ ୱାଲପେପରଟିର ନାମ କ'ଣ, ଏହା କେଉଁଠି ମିଳିବ ଆଉ କିପରି ଆପଣ ଏଥିରେ ସେଟିଂ କରି ଏହାକୁ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ୟୁନିକ୍ ଆପଣଙ୍କ ଲୁକ୍ ଦେବ ଆପଣଙ୍କ ମୋବାଇଲକୁ, ଯାହାକି ଆପଣ ଯିଏ ଦେଖିବ ଆପଣଙ୍କ ମୋବାଇଲ, ସେ ନିଶ୍ଚୟ ପଚାରିବ ଯେ ଏଇ ୱାଲପେପରଟିର ନାମ କ'ଣ। ଟିକେ ବ୍ୟାଟେରୀ କନଜମ୍ପସନ୍ ତ ନିଶ୍ଚୟ କରିବ, କାହିଁକିନା ବର୍ତ୍ତମାନ ଯେଉଁ ମୋବାଇଲ ଆସୁଛି 4000 mAh, 5000 ଏମ୍ଏଚ୍ର ବ୍ୟାଟେରୀ ଆସୁଛି, ଆଉ ତ ଟିକେ ଡିଜାଇନ୍ ଦେଖାଯିବା ଦରକାର। ତ ଆପଣ ମୋବାଇଲକୁ ଯଦି ଡିଜାଇନ୍ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ଏଇ ୱାଲପେପରକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ଜଣାଇବି ଏହା କିପରି ବ୍ୟବହାର କରିବେ। କିଛିଟା ରହିଛି ଯାହାକି ଆପଣ ଯଦି ଡାଉନଲୋଡ଼ କରିନେଲେ ତ ଡାଇରେକ୍ଟଲି ତାକୁ ୟୁଜ୍ କରିପାରିବେନି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ସବୁକିଛି ବାସ୍ ଜାଣିପାରିବେ ଆଉ ଭିଡ଼ିଓକୁ ସରି ଏଇ ଆପ୍ଲିକେସନ୍ ବିଷୟରେ ସବୁକିଛି ନଲେଜ ଆସିଯିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଏଇ ଆପ୍ଲିକେସନର ନାଁ କ'ଣ, ଏହା କିପରି ବ୍ୟବହାର କରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ନାଁ ହେଲା ଲାଇଭ୍ ବ୍ୟାକଗ୍ରାଉଣ୍ଡ। ତ live background lock screen live wallpaper। ତ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଚେକ୍ କରିନିଅନ୍ତୁ। ଆପଣ ଯେମିତି ଓପନ୍ କରିବେ, ଦେଖନ୍ତୁ, ଆପଣ ଏଠି ବହୁତ ସାରା ଲାଇଭ୍ ୱାଲପେପର ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ବହୁତ ସାରା ଲାଇଭ୍ ୱାଲପେପର ରହିଛି। ତ ସବୁଗୁଡ଼ାକ ଆପଣ ଯେଉଁଗୁଡ଼ା ବି କ୍ଲିକ୍ କରିବେ, ଆପଣଙ୍କୁ ପସନ୍ଦ ସିଓର ଆସିଯିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ତ ଏଠି ଯେଉଁ ମୁଁ ୱାଲପେପରଟି ଆପଣଙ୍କୁ ଦେଖିଲି, ହୋମ୍ ସ୍କ୍ରିନ୍ରେ ଲଗେଇଛି, ସେଇଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇ ଦେଖନ୍ତୁ ସେଇ ୱାଲପେପରଟି। ତ ଏଠି ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ସେ ଡାଉନଲୋଡ଼ କରିବା ପାଇଁ କହିବ ଆଉ ଡାଉନଲୋଡ଼ ବି ହେଇଯିବ। ଆପଣ ଏଠି କ୍ଲିକ୍ କରିବେ, ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଏଠି ଆପ୍ଲାଏ ୱାଲପେପରରେ ଯେମିତି କ୍ଲିକ୍ କରିବେ, ସେଠି ଆପଣଙ୍କର ଗୋଟେ କଏନ୍ କଟିଯିବ। ଆପଣଙ୍କର କଏନ୍ ଦେଖନ୍ତୁ, ଏଠି ଉପରେ ଦେଇଛି ଅପସନ୍ କଏନ୍, ତ ତାକୁ ଆପଣ ରଖିପାରିବେ ୱାଲପେପରରେ। ତ ଦେଖନ୍ତୁ, ଏଇଟା ମୁଁ ଡାଉନଲୋଡ଼ କରିନି, ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ସେ ଡାଉନଲୋଡ଼ିଂ ହେବ। ଦେଖନ୍ତୁ, ଡାଉନଲୋଡ଼ିଂ ହେଇଗଲା। ତ ଡାଉନଲୋଡ଼ିଂ ହେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଅନଲକ୍ କରିବା ପାଇଁ କହିବ। ୱାନ୍ କଏନ୍ରେ ଆପଣଙ୍କୁ ଅନଲକ୍ ହେବ। ତ ଏଠି ମୁଁ କ୍ଲିକ୍ କରୁଛି, କାହିଁକିନା ମୋ ପାଖରେ ଅଲରେଡ଼ି କଏନ୍ ଅଛି। ତ ଏଠି ମୁଁ ୟେସ୍ରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଅନଲକ୍ ହେଇଯାଇଛି। ତାପରେ ଏଠି ମୁଁ ଆପ୍ଲାଏରେ କ୍ଲିକ୍ କଲି। ଆପ୍ଲାଏରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ଏଠି ସେଟ୍ ୱାଲପେପର ଅପସନ୍ ଆସୁଛି। ମୁଁ ସେଟ୍ ୱାଲପେପରରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଠି ହୋମ୍ ସ୍କ୍ରିନ୍ ମୁଁ ରଖିବାକୁ ଚାହୁଁଛି, ବାସ୍ ଇଏ ମୋର ସେଟ୍ ହେଇଗଲା। ତ ମୁଁ ହୋମ୍ ସ୍କ୍ରିନ୍କୁ ବର୍ତ୍ତମାନ ଆସିଗଲି। ଦେଖନ୍ତୁ, ଇଏ ରହିଯାଇଛି ମୋର ସେଇ ୱାଲପେପରଟି। ତ ଏଠି ବହୁତ ଜବରଦସ୍ତ ୱାଲପେପର ରହିଛି, ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ ଏଇ ଯେଉଁ ଆପ୍ଲିକେସନଟି। ତ ବାସ୍ ଆପଣ ଏଠି କଏନ୍ କିପରି ଏକାଠି କରିବେ? ଯେଉଁ ଆପ୍ଲିକେସନ୍ ଆପଣ ତାକୁ ଅନଲକ୍ କରିବେ, ତ ଏଠି ଆପଣଙ୍କୁ କଏନ୍ ଦରକାର। ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ କଏନ୍ ନାହିଁ। ତ ବାସ୍ ଆପଣ ସେଇ କଏନ୍ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। ମୋର ଜିରୋ ହେଇଯାଇଛି, ବର୍ତ୍ତମାନ ମୁଁ କଏନ୍ ଏକ୍ସଟ୍ରା ଆଡ଼୍ କରିବା ପାଇଁ ଚାହୁଁଛି। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ, ସରି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ସେକେଣ୍ଡ ଅପସନ୍ ଦେଇଛି ୱାଚ୍ ଭିଡ଼ିଓ ଆଡ଼୍, ସେଠି କ୍ଲିକ୍ କଲେ ଆପଣଙ୍କୁ ଗୋଟେ କଏନ୍ ମିଳିଯିବ। ତ ଆପଣ ସେଠି ବାସ୍ କ୍ଲିକ୍ କରିବେ, ଗୋଟେ ଆଡ଼ଭର୍ଟାଇଜ୍ ଦେଖିନେବେ, ଆପଣଙ୍କୁ ଗୋଟେ କଏନ୍ ମିଳିଯିବ। ତ ବାସ୍ ଆପଣ ଏହିପରି ଭାବେ କଏନ୍ ମଧ୍ୟ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ଆପଣ ଯେକୌଣସି ୱାଲପେପରକୁ ଏଠି କ୍ଲିକ୍ କରିବେ, ତ ତାକୁ ଆପଣ ଏଠି ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ ଡାଉନଲୋଡ଼ିଂ ହେଇଯିବ। ପ୍ରଥମେ ଡାଉନଲୋଡ଼ିଂ ହେବ। ଡାଉନଲୋଡ଼ ହେଲା ପରେ ଏଠି ଆପଣଙ୍କୁ ଅନଲକ୍ କରିବା ପାଇଁ କହିବ। ଆପଣ ସେହିପରି ଭାବେ ଗୋଟେ କଏନ୍ ନେଇଯିବେ। ତାପରେ ଏଠି ଦେଖନ୍ତୁ, ଏଇ ଦେଖନ୍ତୁ ୱାଲପେପରଟି କେତେ ଜବରଦସ୍ତ ଲାଗୁଛି। ଆଉ ମୁଁ ସେଇ ୱାଲପେପରଟି ମଧ୍ୟ ଦେଖାଇ ଦେଉଛି, ଯେଉଁଟାକି ମୁଁ ୟୁଜ୍ କରୁଛି, ଆପଣଙ୍କୁ ଦେଖେଇଥିଲି ବୋଧହୁଏ। ଦେଖନ୍ତୁ, ସେଇ ହେଉଛି ୱାଲପେପରଟି। ଦେଖନ୍ତୁ, ଇଏ ହେଉଛି ସେଇ ୱାଲପେପରଟି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ କୌଣସି ବି ୱାଲପେପରକୁ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିସାରିଲା ପରେ ଆପଣ ଏଠି ଆପ୍ଲାଏରେ କ୍ଲିକ୍ କରିକି ତାକୁ ଆପ୍ଲାଏ ମଧ୍ୟ କରିପାରିବେ। ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଆପ୍ଲିକେସନକୁ, ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। ଆପଣ ମୋବାଇଲର ଲୁକ୍ ପୁରା ବଦଳିଯିବ। ଯିଏ ବି ଦେଖିବ, ସେ ନିଶ୍ଚୟ ପଚାରିବ ଯେ ଏଇ ଆପ୍ଲିକେସନ ନାଁ କ'ଣ, ତୁ ଏହାକୁ କେଉଁଠୁ ଡାଉନଲୋଡ଼ କଲୁ? ତ ନିଶ୍ଚୟ ପଚାରିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ମଜା ଆସିଯିବ ଆଉ ସାଙ୍ଗଙ୍କୁ ବି ମଜା ଦିଅନ୍ତୁ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖନ୍ତୁ କି ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ଆପଣଙ୍କ ଦିନ ଶୁଭ ରହୁ।